କନ୍ଧମାଳରେ ସ୍ଥିତି ସଙ୍ଗୀନ। ଆଜି 146 ଆକ୍ରାନ୍ତଙ୍କ ମଧ୍ୟରୁ କନ୍ଧମାଳରେ ସର୍ବାଧିକ 48 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 4055ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 325 ମୃତ। ବିଶେଷଜ୍ଞ କହିଲେ, ନଭେମ୍ବର ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିବ କରୋନା। ଗଞ୍ଜାମରେ ଆରମ୍ଭ ହେଲା 19 ଘଣ୍ଟିଆ ଲକଡାଉନ। ସକାଳ 7ରୁ ଦିନ 12 ଯାଏଁ ଖୋଲା ରହିବ ଅତି ଆବଶ୍ୟକ ସାମଗ୍ରୀ ଦୋକାନ। ବଡ଼ ବଜାର ସ୍ଥିତ ଗଣେଶ ମାର୍କେଟକୁ ସିଲ୍ କଲା ପ୍ରଶାସନ। ସୁଶାନ୍ତ ସିଂ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ବେକରେ ରସି ଲଗାଇବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ନେଇ ରିପୋର୍ଟ ଉଲ୍ଲେଖ। ସେପଟେ ଆଜି ମୁମ୍ବାଇରେ ହେବ ଅନ୍ତିମ ସଂସ୍କାର। ଟିଭି ଫାଟି ବିସ୍ଫୋରଣ। ପଦ୍ମପୁରରେ ପୋଡ଼ିଗଲେ ଗୋଟିଏ ପରିବାରର 3 ଜଣ। ସ୍ୱାମୀ, ସ୍ତ୍ରୀ ଏବଂ 3 ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ବରଗଡ଼ ମେଡିକାଲରେ ଭର୍ତ୍ତି। ପୋଡ଼ିଗଲା ଘରର ଆସବାବପତ୍ର। ବାଘ ଛାଲ ଡିଲ୍ର ଭିଡିଓ ଭାଇରାଲ। ଗୁଳି ପରେ ନିଜେ ସମିତି ସଭ୍ୟ ବାଘ ଦେହରୁ ଉତାରୁଛନ୍ତି ଛାଲ। ଖୁଲମ ଖୁଲ୍ଲା ଚାଲିଛି ମୂଲଚାଲ। ରଣପୁର ବାଘଛାଲ ଜବତ ଘଟଣାରେ ଗିରଫ ହୋଇଛନ୍ତି ବନ୍ଧମୁଣ୍ଡା ସମିତି ସଭ୍ୟ। ପାକିସ୍ତାନ ସ୍ଥିତ ଭାରତୀୟ ଦୂତାବାସର ଦୁଇ କର୍ମଚାରୀ ନିଖୋଜ। ଗତ କିଛି ଘଣ୍ଟା ହେବ ମିଳୁନି କୌଣସି ଖବର। ଜାତୀୟ ଗଣମାଧ୍ୟମର ସୂଚନା, ଇସଲାମାବାଦରେ ଥିଲେ କାର୍ଯ୍ୟରତ। ଗୋଆରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ରାଜ୍ୟକୁ ଫେରାଇ ଆଣିବାକୁ ସରକାରଙ୍କୁ କଲେ ଗୁହାରି। ଖାଇବାକୁ ପିଇବାକୁ ନ ପାଇ ଗୋଟିଏ ଜାଗାରେ ଫସି ରହିଛନ୍ତି 1200 ଶ୍ରମିକ। ଆଜି ଦ୍ୱିତୀୟ ରଜ। ମାସ୍କ ଲଗାଇ ସାମାଜିକ ଦୂରତା ସହିତ ପାଳନ ହେଉଛି ଓଡ଼ିଶାର ଗଣପର୍ବ। କଟକଣା ଭିତରେ ଫିକା ପଡ଼ିଲା ମୌଜ। ଘର ଭିତରେ ଚାଲିଛି ଦୋଳି ଖେଳ ଏବଂ ପିଠାପଣାର ଆସର।